ନମସ୍କାର, ଜୟ ଜଗନ୍ନାଥ, Happy Raja to all of you. କେବେଠାରୁ ଭାବିଥିଲି ଡ୍ରେସିଂ ମିରରଟେ ଆଣିବି, ତ ଫାଇନାଲି ରଜରେ ସଜ ହେବା ପାଇଁ ଡି ନେଇ ଆସିଥିଲେ ଡ୍ରେସିଂ ମିରର। ଯେହେତୁ ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ, ଉପରକୁ କିଛି ଜିନିଷ ଆଣିବା ତ ବହୁତ କଷ୍ଟ। ତାପରେ ବି ସମସ୍ତେ ମିଶିକି ଡ୍ରେସିଂ ମିରରକୁ ତା ଜାଗାରେ ପହଞ୍ଚେଇ ଦେଇଥିଲେ। ପୋଡ଼ ପିଠା ପାଇଁ ସବୁ ରେଡ଼ି କରିଦେଇ ଆମେମାନେ ବାହାରି ଯାଇଥିଲୁ ମାର୍କେଟ। ଆଜି ମୋତେ ଟିକେ ଜଲ୍ଦି ମାର୍କେଟ ଯିବାର ଥିଲା। ଯେହେତୁ ଲେଟ୍ ହେଲା, ମୁଁ ଆଜି ଟିକେ ନାକ କାନ୍ଦୁରି ହେଇଯାଇଥିଲି। ହେବିନି ବି କେମିତି? ଝିଅମାନେ ଯେତେ ଷ୍ଟ୍ରଙ୍ଗ ହେଲେ ବି ବାପା ମାଆଙ୍କ ପରେ ସେଇ ଗୋଟିଏ ମଣିଷ ସ୍ୱାମୀ ହିଁ ଥାଏ, ଯାହା ପାଖରେ ସ୍ତ୍ରୀମାନେ ଅବୁଝା ଆଉ ନାକ କାନ୍ଦୁରି ହେଇ ହିଁ ରହିଯାଇଥାନ୍ତି। ଦେନ୍ ମାର୍କେଟରେ ପହଞ୍ଚିଲା ପରେ ଛୁଆମାନେ ତାଙ୍କ ରୋଲ୍ ଷ୍ଟାର୍ଟ କରିଦେଲେ। ଏତେ ଚଗଲାମି କରନ୍ତି, ତାଙ୍କୁ ସମ୍ଭାଳିବା ବି ମୁସ୍କିଲ ହେଇଯାଏ। ମୋର ମୁଡ୍ ଅଫ୍ ଥିବାରୁ ଡି ମୋତେ ନେଇକି ଆସିଥିଲେ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡକୁ, କାହିଁକି ନା ମୋତେ ଗୋଟେ ରିଙ୍ଗ କିଣିକି ଦେବାର ଥିଲା। କିନ୍ତୁ କ'ଣ ହବ, ମୋର ତ ବ୍ୟାଡ୍ ଲକ୍, ସେତେବେଳକୁ ଦୋକାନ ବନ୍ଦ ହେଇସାରିଥିଲା। ଦେନ୍ ଆମେ ପହଞ୍ଚିଥିଲୁ ମାର୍କେଟ ବିଲ୍ଡିଂରେ। ପ୍ରଥମେ ଆମେ ରୋଲ୍ ଚାଉମିନ ଖାଇଦେଇ ମୁଁ ମୋ ପାଇଁ ଚୁଡ଼ି କିଣି ନେଇଥିଲି। ମୁଁ ଯେତେବେଳେ ବି ମାର୍କେଟ ଯାଏ, ଫାଷ୍ଟ ଦେଖେ ଚିକେନ୍ କବାବ କେଉଁଠି ଅଛି, କାହିଁକିନା ମୋତେ ଚିକେନ୍ କବାବ ବହୁତ ଭଲ ଲାଗେ। ତ ସେଥିପାଇଁ ସମସ୍ତେ ମିଶି ଷ୍ଟିକ୍ ଖାଇ ନେଇଥିଲୁ। ଦେନ୍ ଆସିଥିଲି ସ୍ୟାଣ୍ଡୱିଚ୍ ପାଇଁ। ଏତିକିରେ କ'ଣ ମୋ ପେଟ ପୁରୁଛି? ଯାହା ହେଲେ ତ ଆଉ ଗୋଟେ ଖାଇବାକୁ ପଡ଼ିବ ନା। ଦେନ୍ ଟିଙ୍କ ସହିତ ଟିକେ କୁଟମୁଟ କୁଟମୁଟ ହେଇକି ଲାଗିଗଲି। ତାଙ୍କ ସହିତ ଲାଗି ସାରିଲା ପରେ ମୋର ସ୍ୟାଣ୍ଡୱିଚ୍ ବି ରେଡ଼ି ହେଇଯାଇଥିଲା। ତ ସେଥିପାଇଁ ସ୍ୟାଣ୍ଡୱିଚ୍ ବି ଜଲ୍ଦି ଜଲ୍ଦି ଖାଇ ନେଇଥିଲି। ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ଆମେମାନେ ଆସିଥିଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, କାହିଁକିନା ଏତେ ସବୁ ହଜମ ବି କରିବାର ଅଛି। କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇ ଆମେମାନେ ଆମ ପାଇଁ ଇୟରିଙ୍ଗସ୍ କିଣି ନେଇଥିଲୁ। ଦେନ୍ ପହଞ୍ଚିଥିଲୁ ଡ୍ରେସ୍ ଦୋକାନରେ, କାହିଁକିନା ଝିଅକୁ ମୋତେ ଦୁଇଟା ପ୍ୟାଣ୍ଟ କିଣିବାର ଥିଲା। ପ୍ୟାଣ୍ଟ କିଣିବାକୁ ଯାଇ ଆମେ ସେଠାରୁ ଡ୍ରେସ୍ ନେଇକି ଆସିଲୁ, କାହିଁକିନା ଏ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା ଆଉ ସେଠାକାର ଡ୍ରେସ୍ କଲେକ୍ସନ୍ ବି ବହୁତ ଭଲ ଥିଲା। ଦେନ୍ ଦେଖନ୍ତୁ କେତେ ଜୋରେ ବର୍ଷା। ଆମର ମେନ୍ କାମ ତ ଏପର୍ଯ୍ୟନ୍ତ ହେଇନି, ମାନେ ମେହେନ୍ଦି। କିନ୍ତୁ ବର୍ଷା ଯାହା ବି ହଉ, ଆମ ମେନ୍ କାମଟା କ'ଣ ରହିବ? ଫାଇନାଲି ଝିଅର ମୋର ମେହେନ୍ଦି ଲଗେଇ ସାରି ଆମେମାନେ ଘରକୁ ରିଟର୍ନ କରୁଥିଲୁ। ଭାବୁଥିଲି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି, କିନ୍ତୁ ନା, ମେନ୍ ପାର୍ଟ ତ ଏପର୍ଯ୍ୟନ୍ତ ବାକି ଅଛି। ଘରେ ପହଞ୍ଚିଲା ବେଳକୁ କରେଣ୍ଟ ନାହିଁ। ଆଉ ମୋ ଝିଅର ଜିଦି ଯେ ଆମେ ବି ମେହେନ୍ଦି ଲଗେଇବୁ। ତ ଝିଅକୁ ମେହେନ୍ଦି ଲଗେଇ ସାରି ଆଜିର ରଜ ସଜବାଜକୁ ଆମେ ଏଇଠି ଏଣ୍ଡ କଲୁ।